ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀକୁ ନେଇ ଅଙ୍କ ଛିଣ୍ଡୁ ନଥିବା ବେଳେ ନିର୍ବାଚନରେ ଅନିୟମିତତା ନେଇ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ପରାଜୟ ପରେ ଅନିୟମିତତା ହୋଇଥିବା ନେଇ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ଦଳ। ଦଳ ଅଭିଯୋଗ କରିଛି ଯେ ଭୋଟର ତାଲିକାରୁ ମନଇଚ୍ଛା ଭୋଟରମାନଙ୍କ ନାଁ କଟାଯାଇଛି ଓ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 10,000 ଭୋଟ ଯୋଡ଼ାଯାଇଛି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ଏକ ଚିଠିରେ ଏହା ଉଲ୍ଲେଖ ରହିଛି। ଜୁଲାଇ 2024ରୁ ନଭେମ୍ବର ମଧ୍ୟରେ ମାତ୍ର 5 ମାସରେ 47 ଲକ୍ଷ ନୂଆ ଭୋଟର ଯୋଡ଼ି ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ଦଳ ଦାବି କରିଛି ଯେ ଯେଉଁ 50ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାରାହାରି 50,000 ନୂଆ ଭୋଟରକୁ ଯୋଡ଼ାଯାଇଛି, ସେଥିରୁ 47ଟି ଆସନ ବିଜେପି, ଶିବସେନା, ଏନ୍ସିପି ମେଣ୍ଟର ପ୍ରାର୍ଥୀମାନେ ଜିତିଛନ୍ତି।
ये लड़ाई हम आर पार की लड़ेंगे। हम माननीय सुप्रीम कोर्ट जी को भी हम चाहते कि ये मुद्दा सुमोटो वो आपने ये ले, क्योंकि यह लोकतंत्र खतरे में आ चुका है। चुनाव आयोग ही समझो इस तरह का पाप कर रहा हो तो इसकी गंभीर दखल माननीय सुप्रीम कोर्ट ने लेना चाहिए। यह हमारी मांग है। मैं एक पार्टी का, कांग्रेस पार्टी का अध्यक्ष इस नाते से नहीं, मैं एक इस देश का नागरिक करके मेरी मांग है।